ନୂଆପାଟଣା ଗ୍ରାମରେ ଶନିଶ୍ୱର ପୂଜା ପାଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ ବୈଶାଖ ମାସର ଶେଷ ଶନିବାରରେ ଶନିଶ୍ୱରଙ୍କ ଜନ୍ମଦିନ ଅର୍ଥାତ୍ ଶନିଓଷା ପାଳିତ ହୋଇଛି। ନୂଆପାଟଣା ଗ୍ରାମରେ ଥିବା ପ୍ରଭୁ ଶନିଶ୍ୱର ପୀଠରେ ମହିଳାମାନେ ଏକତ୍ରିତ ହୋଇ ଗ୍ରହରାଜ ପ୍ରଭୁ ଶନିଶ୍ୱରଙ୍କ ଓଷା ବ୍ରତ ପାଳନ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ବୈଶାଖ ମାସର ପ୍ରତ୍ୟେକ ଶନିବାର ଦିନ ଗ୍ରାମରେ ମହିଳାମାନେ ଶନି ମନ୍ଦିରକୁ ଯାଇ ଦୀପଦାନ କରନ୍ତି। ଆଜି ଶେଷ ଶନିବାରରେ ଗ୍ରାମର ମନୋରଞ୍ଜନ ପୃଷ୍ଟି ଓ ଗୋପବନ୍ଧୁ ସାହୁଙ୍କ ନେତୃତ୍ୱ ଏବଂ ପୁରୋହିତ ରୂପେ ମାନସରଞ୍ଜନ ମିଶ୍ର ଓ ପିନୁ ମିଶ୍ର ଯୋଗଦାନ କରିଥିଲେ। ଦୁଇ ପୁରୋହିତଙ୍କ ତତ୍ତ୍ୱାବଧାନରେ ଯଥାବିଧି ଅନୁଯାୟୀ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ଗୁଡ଼ିସାହିର ଯୁବକ ସଂଘ ତରଫରୁ ଭକ୍ତମାନଙ୍କୁ ଦହି ସରବତ ପ୍ରଦାନ କରାଯାଇଥିଲା। ରସାନନ୍ଦ ସାହୁ ଏବଂ ବାବୁଲି ସାହୁଙ୍କ ଅନୁଦାନରେ ମନ୍ଦିରଟି ପୁନରୁଦ୍ଧାର ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆଜିର ଏହି ପୂଜାରେ ଗ୍ରାମର ବିନୋଦ ସାହୁ, ପ୍ରଶାନ୍ତ ପୃଷ୍ଟି, କ୍ଷିତ ଖୁଣ୍ଟିଆ, ସୁଶାନ୍ତ ସାହୁ, ସୁଭାଷ ଦାସ, ଦୀପୁ ଦାସ, ଅଜୟ ନାୟକ, ଅମୂଲ୍ୟ ନାୟକ, ଅଲେଖ ଦାସ ଏବଂ ଗ୍ରାମରେ ଥିବା ଯୁବକମାନେ ସହଯୋଗ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।